Hello everyone, welcome back to Labson Tech Education. ଆମର ତ ରେଗୁଲାର ବେସିସ୍ରେ ଓଡ଼ିଆ ଭୋକାବ କ୍ଲାସ୍ ଚାଲିଛି। ଆଜି ସେ ଓଡ଼ିଆ ଭୋକାବ କ୍ଲାସ୍ର ସେଟ୍ ନମ୍ବର 42 କରିବା। ଆଜି ଦେଖନ୍ତୁ, ମୁଁ ଶୁଦ୍ଧ ଶବ୍ଦ 10ଟା ନେଇକି ଆସିଛି, ବିପରୀତ ଶବ୍ଦ 10ଟା ନେଇକି ଆସିଛି ଆଉ ପ୍ରତିଶବ୍ଦ 5ଟା ନେଇକି ଆସିଛି। ଟୋଟାଲ୍ ଆଜି 25ଟା କ୍ୱେଶ୍ଚନ୍ ରହିବ। ଓକେ, ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ। ଆଜିର ଯେଉଁ ଶୁଦ୍ଧ ଶବ୍ଦ ଗୁଡ଼ିକ ନେଇକି ଆସିଛି, ଏଇଟା କୌଣସି ନା କୌଣସି ଏକ୍ଜାମରେ ପଡ଼ିକି ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ସୋ ମନ ଦେଇକି ଆପଣମାନେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତାହେଲେ ଏବେ କ୍ୱେଶ୍ଚନ୍ ଦେଖିବା। ଅପସନ୍ ଏ ଅତଃ ପ୍ରତଃ, ଅପସନ୍ ବି ଅତପ୍ରତ, ଅପସନ୍ ସି ଅତଃପ୍ରତ, ଅପସନ୍ ଡି ଅତପ୍ରତଃ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଅତପ୍ରତ। ଏବେ ସେକେଣ୍ଡ ବିଟ୍ ଦେଖିବା। ଅପସନ୍ ଏ ଆନୁଷଙ୍ଗିକ, ଅପସନ୍ ବି ଆନୁଷଙ୍ଗିକ, ଅପସନ୍ ସି ଆନୁଷଙ୍ଗିକ ନା ଅପସନ୍ ଡି ଆନୁଷଙ୍ଗିକ। ସ୍ପେଲିଂ ଭଲ ଭାବରେ ଦେଖିକି ଆନ୍ସର୍ ଦେବେ। ଆନୁଷଙ୍ଗିକର ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ଆନୁଷଙ୍ଗିକ। ଥାର୍ଡ ବିଟ୍ ଦେଖିବା ତାହେଲେ ଏବେ। ଅପସନ୍ ଏ ଜିଜ୍ଞାସା, ଅପସନ୍ ବି ଜିଜ୍ଞାସା, ଅପସନ୍ ସି ଜିଜ୍ଞାସା, ଅପସନ୍ ଡି ଜିଜ୍ଞାସା। ତାହେଲେ ଜିଜ୍ଞାସାର ଶୁଦ୍ଧ ରୂପ କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଜିଜ୍ଞାସା। ଏବେ ଆଇଭି ବିଟ୍ ଦେଖିବା। ଅପସନ୍ ଏ ଦମ୍ପତି, ଅପସନ୍ ବି ଦମ୍ପତି, ଅପସନ୍ ସି ଦମ୍ପତି, ଅପସନ୍ ଡି ଦମ୍ପତ୍ୟ। ଦେଖନ୍ତୁ, ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଦମ୍ପତି। ସ୍ପେଲିଂ ଭଲ ଭାବରେ ଚେକ୍ କରିକି ଯାଉଥିବେ। ଓକେ, ଏବେ ଭି ବିଟ୍ ଦେଖିବା। ଅପସନ୍ ଏ ସୁସୁପ୍ତି, ଅପସନ୍ ବି ସୁସୁପ୍ତି, ଅପସନ୍ ସି ସୁସୁପ୍ତି, ଅପସନ୍ ଡି ସୁସୁପ୍ତି। ତାହେଲେ ସୁସୁପ୍ତିର ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ସୁସୁପ୍ତି। କ୍ୱେଶ୍ଚନ୍ ନମ୍ବର ଭିଆଇ ବିଟ୍ ଦେଖିବା। ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ମୂର୍ଖମନ୍ତ୍ରୀ, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ତାହେଲେ ଶୁଦ୍ଧ ରୂପଟି କ'ଣ ହେଇଯିବ? ମୁଖ୍ୟମନ୍ତ୍ରୀର ଶୁଦ୍ଧ ରୂପ କ'ଣ ହେଇଯିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ମୁଖ୍ୟମନ୍ତ୍ରୀ। ଏବେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ଅପସନ୍ ଏ ପୂର୍ବାହ୍ନ, ଅପସନ୍ ବି ପୂର୍ବାହ୍ନ, ଅପସନ୍ ସି ପୂର୍ବାହ୍ନ ନା ଅପସନ୍ ଡି ପୂର୍ବାହ୍ନ। ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ପୂର୍ବାହ୍ନ। କ୍ୱେଶ୍ଚନ୍ ନମ୍ବର 8 ଦେଖିବା। ଅପସନ୍ ଏ ଅପରାହ୍ନ, ଅପସନ୍ ବି ଅପରାହ୍ନ, ଅପସନ୍ ସି ପ୍ରାହ୍ନ, ଅପସନ୍ ଡି ଅପରାହ୍ନ। ଦେଖନ୍ତୁ, ଏଇ ଚାରୋଟି ମଧ୍ୟରୁ ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ଅପରାହ୍ନ। 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ଅପସନ୍ ଏ ସମୀକରଣ, ଅପସନ୍ ବି ସମୀକରଣ, ଅପସନ୍ ସି ସମୀକରଣ, ଅପସନ୍ ଡି ସମୀକରଣ। ତାହେଲେ ସମୀକରଣର ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ସମୀକରଣ। ମରେ ଦୀର୍ଘିକାର ହେବ। ଓକେ, 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଅପସନ୍ ଏ ସର୍ବଜନୀନ, ଅପସନ୍ ବି ସାର୍ବଜନୀନ, ଅପସନ୍ ସି ସାର୍ବାଜନୀନ, ଅପସନ୍ ଡି ସାର୍ବଜନୀନ। ତାହେଲେ ସାର୍ବଜନୀନର ଶୁଦ୍ଧ ରୂପ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ସାର୍ବଜନୀନ। ଅପସନ୍ I bit ଦେଖିବା। ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ନିରାଗ, ଅପସନ୍ ବି ବିଗ୍ରହ, ଅପସନ୍ ସି ନିଗ୍ରହ, ଅପସନ୍ ଡି ଆଗ୍ରହ। ତାହେଲେ ଅନୁଗ୍ରହର ବିପରୀତ ଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ନିଗ୍ରହ। ସେକେଣ୍ଡ ବିଟ୍ ଦେଖିବା। ଉପେକ୍ଷା। ଉପେକ୍ଷାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅପେକ୍ଷା, ଅପସନ୍ ବି ଅନୁପେକ୍ଷା, ଅପସନ୍ ସି ଆଖ୍ୟା, ଅପସନ୍ ଡି ଉତ୍କଣ୍ଠା। ଅପେକ୍ଷାର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଅପେକ୍ଷା। ଥାର୍ଡ ବିଟ୍ ଦେଖିବା। ଉଦ୍ଧତ। ଉଦ୍ଧତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅନୁଦ୍ଧତ, ଅପସନ୍ ବି ବିଧୁତ, ଅପସନ୍ ସି ବିନୀତ, ଅପସନ୍ ଡି ଆନୀତ। ଉଦ୍ଧତର ବିପରୀତ ଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ବିନୀତ। ଆଇଭି ବିଟ୍ ଦେଖିବା। ଉଦ୍ଘାଟନ। ଉଦ୍ଘାଟନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଉଦଯାପନ, ଅପସନ୍ ବି ଆରମ୍ଭ, ଅପସନ୍ ସି ଶେଷ, ଅପସନ୍ ଡି ନିୟତ। ଉଦ୍ଘାଟନର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଉଦଯାପନ। କ୍ୱେଶ୍ଚନ୍ ନମ୍ବର ଭି ବିଟ୍ ଦେଖିବା ଏବେ। ଉଲ୍ଲିଖିତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅଲିଖିତ, ଅପସନ୍ ବି ସୁଲିଖିତ, ଅପସନ୍ ସି ବିଲିଖିତ, ଅପସନ୍ ଡି ନିମ୍ନଲିଖିତ। ତାହେଲେ ଉଲ୍ଲିଖିତର ବିପରୀତ ଶବ୍ଦ ହେଉଛି ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ନିମ୍ନଲିଖିତ। ଭିଆଇ ବିଟ୍ ଦେଖିବା। ଉପତ୍ୟକାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପର୍ବତ, ଅପସନ୍ ବି ସମତଳ, ଅପସନ୍ ସି ଅଧିକତା, ଅପସନ୍ ଡି ନିଚା। ଉପତ୍ୟକାର ବିପରୀତ ଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଅଧିତ୍ୟକା। VII bit ଦେଖିବା। ଏକାନ୍ନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଭିନ୍ନ, ଅପସନ୍ ବି ଅଭିନ୍ନ, ଅପସନ୍ ସି ପୃଥକାନ୍ନ, ଅପସନ୍ ଡି ଅନ୍ୟ। ଏକାନ୍ନର ବିପରୀତ ଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ପୃଥକାନ୍ନ। ନେକ୍ସଟ ବିଟ୍ ଦେଖିବା, କୃଷ୍ଣ। କୃଷ୍ଣର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଶ୍ୱେତ, ଅପସନ୍ ବି ସବୁଜ, ଅପସନ୍ ସି କରୁଣ, ଅପସନ୍ ଡି ଦିଗମ୍ବର। କୃଷ୍ଣର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଶ୍ୱେତ। ନେକ୍ସଟ ବିଟ୍ ଦେଖିବା, ଅଧମନ୍ନ। ଅଧମନ୍ନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅମନ୍ନ, ଅପସନ୍ ବି ଅନର୍ଥ, ଅପସନ୍ ସି ଉତ୍ତରାଣୟ, ଅପସନ୍ ଡି ଉତ୍ତମନ୍ନ। ଅଧମନ୍ନର ବିପରୀତ ଶବ୍ଦ ହେଉଛି ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ଉତ୍ତମନ୍ନ। ନେକ୍ସଟ ବିଟ୍ ଦେଖିବା, ଯେଉଁଟାକି ଲାଷ୍ଟ ବିପରୀତ ଶବ୍ଦର ଲାଷ୍ଟ କ୍ୱେଶ୍ଚେନ୍। ବହୁତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅଳ୍ପ, ଅପସନ୍ ବି ଊଣା, ଅପସନ୍ ସି ଅନଧିକ, ଅପସନ୍ ଡି ସବୁଗୁଡ଼ିକ। ବହୁତର ବିପରୀତ ଶବ୍ଦ ହେଉଛି ଅଳ୍ପ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା। ନେକ୍ସଟ କ୍ୱେଶ୍ଚେନ୍ ଆମେ ପ୍ରତିଶବ୍ଦ ବାଛିବା। ଓକେ, ପ୍ରତିଶବ୍ଦ ଦେଖନ୍ତୁ, ଅରଣ୍ୟର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ବାସବ, ଅପସନ୍ ବି କୁଜନ, ଅପସନ୍ ସି ଗହନ, ଅପସନ୍ ଡି ରକ୍ଷ। ତାହେଲେ ଅରଣ୍ୟର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଗହନ। ତାହେଲେ ଅରଣ୍ୟର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ ଦେଖିବା। ଗହନ ତ ଜାଣିଲେ, ଜଙ୍ଗଲ ଅରଣ୍ୟର ପ୍ରତିଶବ୍ଦ। ଆଉ କ'ଣ ହେଇପାରିବ ଦେଖନ୍ତୁ, ବିପିନ, କାନନ, ଆଉ କ'ଣ ହେଇପାରିବ? ଅଟବୀ ବନ ହେଉଛି ଅରଣ୍ୟର ପ୍ରତିଶବ୍ଦ। ଅପସନ୍ ଏ ଦେଖନ୍ତୁ, ବାସବ। ବାସବ କାହାର ପ୍ରତିଶବ୍ଦ? ବାସବ ହେଉଛି ଇନ୍ଦ୍ରଙ୍କର ପ୍ରତିଶବ୍ଦ। ଇନ୍ଦ୍ରଙ୍କର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି? ସୁରପତି, ସଚିପତି, ମଘବା, ଆଉ କ'ଣ ହେଇପାରିବ ଦେଖନ୍ତୁ, ପୁରନ୍ଦର, ସହସ୍ରାକ୍ଷ, ଆଉ କ'ଣ ହେଇପାରିବ? ସୁନାଶିର। ଇଏ ହେଉଛି ଇନ୍ଦ୍ରଙ୍କର ପ୍ରତିଶବ୍ଦ। ଏବେ ଅପସନ୍ ବି ବିଟ୍ ଦେଖିବା, କୁଜନ। କୁଜନ କାହାର ପ୍ରତିଶବ୍ଦ? କୁଜନ ହେଉଛି ଖରାପ ଲୋକ ବା ଖଳର ପ୍ରତିଶବ୍ଦ। ଖଳର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? କୁଟିଳ, ଦୁଷ୍ଟ, ଆଉ କ'ଣ ହେଇପାରିବ? ଦୁର୍ଜନ। ଖଳର ପ୍ରତିଶବ୍ଦ ମିଳିଗଲା ଆମକୁ। ଏବେ ଅପସନ୍ ଡି ଦେଖିବା, ରକ୍ଷ। ରକ୍ଷ କାହାର ପ୍ରତିଶବ୍ଦ? ରକ୍ଷ ହେଉଛି ଅସୁରର ପ୍ରତିଶବ୍ଦ। ଅସୁର। ଅସୁରର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ। ଏବେ ସେକେଣ୍ଡ ବିଟ୍ ଦେଖିବା, ସୁଧା। ସୁଧାର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଈଶ, ଅପସନ୍ ବି ପାବକ, ଅପସନ୍ ସି ଅମିୟ, ଅପସନ୍ ଡି ଆଶା। ତାହେଲେ ସୁଧାର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଅମିୟ। ଫାର୍ଷ୍ଟ ଦେଖନ୍ତୁ, ସୁଧା କାହାର ପ୍ରତିଶବ୍ଦ? ସୁଧା ହେଉଛି ଅମୃତର ପ୍ରତିଶବ୍ଦ। ସୋ ଅମୃତର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ଗୋଟେ ତ ପାଇଲେ ଅମିୟ, ଆଉ କ'ଣ ହେଇପାରିବ ଦେଖିବା, ପୀୟୁଷ। ଅପସନ୍ ଏ ବିଟ୍ ଏବେ ଦେଖିବା, ଈଶ। ଈଶ କାହାର ପ୍ରତିଶବ୍ଦ? ଈଶ ହେଉଛି ଶିବଙ୍କର ପ୍ରତିଶବ୍ଦ। ଶିବଙ୍କର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ଶମ୍ଭୁ, ଶୂଳି, ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଶୂଳି, ବାମଦେବ, ଆଉ କ'ଣ ହେଇପାରିବ? ମହେଶ୍ୱର, ଆଉ କ'ଣ ହେଇପାରିବ ଦେଖିବା, ଈଶ୍ୱର, ଶଙ୍କର। ଇଏ ହେଉଛି ଶିବଙ୍କର ପ୍ରତିଶବ୍ଦ। ଏବେ ଦେଖିବା ଅପସନ୍ ବି ପାବକ। ପାବକ କାହାର ପ୍ରତିଶବ୍ଦ? ପାବକ ହେଉଛି ଅଗ୍ନିର ପ୍ରତିଶବ୍ଦ। ଅଗ୍ନିର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ଅନଳ, ବହ୍ନି, ହୁତାସନ, ବୈଶ୍ୱାନର, ଆଉ କ'ଣ ହେଇପାରିବ? ଚିତ୍ରଭାନୁ। ଏବେ ଅପସନ୍ ଡି ଦେଖିବା, ଆଶା। ଆଶା କାହାର ପ୍ରତିଶବ୍ଦ? ଆଶା ହେଉଛି ଦିଗର ପ୍ରତିଶବ୍ଦ। ଦିଗର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି ଦେଖିବା, ଦିଶ, ଆଉ କ'ଣ ହେଇପାରିବ? କକୁଭ। ଏବେ ନେକ୍ସଟ ବିଟ୍ ଦେଖିବା, ଆତ୍ମଜା। ଆତ୍ମଜାର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ସୂତା, ଅପସନ୍ ବି ସୂତା, ଅପସନ୍ ସି ସୁଧା, ଅପସନ୍ ଡି କେକି। ଦେଖନ୍ତୁ, ଆତ୍ମଜାର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ସୂତା। ତାହେଲେ ଆତ୍ମଜା କାହାର ପ୍ରତିଶବ୍ଦ? ଆତ୍ମଜା ହେଉଛି କନ୍ୟାର ପ୍ରତିଶବ୍ଦ। କନ୍ୟାର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ଗୋଟେ ତ ପାଇଲେ ସୂତା, ଆଉ କ'ଣ ହେଇପାରିବ ଦେଖିବା, ତନୟା, ଦୁହିତା। ଅପସନ୍ ଏ ଦେଖନ୍ତୁ, ସୂତା। ଏଇ ସୂତାଟା କାହାର ପ୍ରତିଶବ୍ଦ? ଏଇ ଯେଉଁ ସୂତାଟା ଆପଣମାନେ ଜାଣିଥିବେ, ଏଇଟା ଛୁଞ୍ଚି ସୂତା ହେଉଛି, ସରେ ଦୀର୍ଘକାର ହେବ। ଓକେ, ଏଇଟା ହେଉଛି ଛୁଞ୍ଚି ସୂତା। ଅପସନ୍ ସି ଦେଖିବା ଏବେ, ସୁଧା କାହାର ପ୍ରତିଶବ୍ଦ? ସୁଧା ହେଉଛି ଅମୃତର ପ୍ରତିଶବ୍ଦ। ଏବେ ଜଷ୍ଟ ଆମେ ଟିକେ ପୂର୍ବରୁ ପଢ଼ୁଥିଲେ। ଅମୃତର କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ପୀୟୁଷ, ଅମିୟ। ବାରମ୍ବାର ମୁଁ ଲେଖୁଛି ଆପଣମାନଙ୍କର ମନେ ରହିବ ବୋଲି, ନହେଲେ ତ ଏବେ ଜଷ୍ଟ ଟିକେ ପୂର୍ବରୁ ପଢ଼ିଥିଲେ ନା ନାଇଁ? ଅପସନ୍ ଡି ଦେଖିବା, କେକି। କେକି କାହାର ପ୍ରତିଶବ୍ଦ? କେକି ହେଉଛି ମୟୂରର ପ୍ରତିଶବ୍ଦ। ମୟୂର। ମୟୂରର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି ଦେଖିବା। ଶିଖି ମୟୂରର ପ୍ରତିଶବ୍ଦ ହେଇପାରିବ, କଳାପି ମଧ୍ୟ ମୟୂରର ପ୍ରତିଶବ୍ଦ, କଳାପି। ଆଉ କ'ଣ ହେଇପାରିବ? ବର୍ହି। ଆଉ କ'ଣ ହେଇପାରିବ? ନୀଳକଣ୍ଠ। ଆଉ କ'ଣ ମୟୂରର ପ୍ରତିଶବ୍ଦ ଅଛି? ଶିଖଣ୍ଡି। ନେକ୍ସଟ ବିଟ୍ ଦେଖିବା, ଆଇଭି ବିଟ୍, ଭୁଜଗ। ଭୁଜଗର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ସିଂହ, ଅପସନ୍ ବି ସର୍ପ, ଅପସନ୍ ସି ଅଭ୍ର, ଅପସନ୍ ଡି ହାଟକ। ଭୁଜଗର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସର୍ପ। ଦେଖନ୍ତୁ, ଭୁଜଗ କାହାର ପ୍ରତିଶବ୍ଦ ଦେଖିବା ଫାର୍ଷ୍ଟ। ଭୁଜଗ ହେଉଛି ସାପର ପ୍ରତିଶବ୍ଦ। ତାହେଲେ ସାପର ପ୍ରତିଶବ୍ଦ ଆଉ କ'ଣ କ'ଣ ହେଇପାରିବ? ସର୍ପ ତ ଜାଣିଲେ, ଫଣି, ଭଗି। ଆଉ କ'ଣ ହେଇପାରିବ? ଉରଗ, ଭୁଜଗ, ଭୁଜଙ୍ଗମ। ଆଉ କ'ଣ ହେଇପାରିବ? ଚକ୍ଷୁସ୍ରବା, କୁଣ୍ଡଳୀ। ଅପସନ୍ ଏ ବିଟ୍ ଦେଖିବା, ସିଂହ। ସିଂହର ପ୍ରତିଶବ୍ଦ କ'ଣ ହେବ? ସିଂହର ପ୍ରତିଶବ୍ଦ କେଶରୀ। ଆଉ କ'ଣ ହେଇପାରିବ? ପଞ୍ଚାସ୍ୟ, ମୃଗରାଜ, ପଶୁରାଜ, ଆଉ ହୋଇପାରିବ ହର୍ଯ୍ୟକ୍ଷ। ଏତିକି ମନେ ରଖନ୍ତୁ। ନେକ୍ସଟ ଅପସନ୍ ସି ଦେଖିବା, ଅଭ୍ର। ଅଭ୍ର କାହାର ପ୍ରତିଶବ୍ଦ? ଅଭ୍ର ହେଉଛି ମେଘର ପ୍ରତିଶବ୍ଦ। ମେଘର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ବାରିଦ, ଘନ, ବଳାହକ। ଆଉ କ'ଣ ହେଇପାରିବ ଦେଖନ୍ତୁ, ବାରିବାହ, ନୀରଦ, ଜଳଧର। ଆଉ କ'ଣ ହେଇପାରିବ? ଅମ୍ବୁଦ, ବାରିଧର, ମୁଦିର। ଏତିକି ବହୁତ ହେଇଗଲାଣି, ମୁଦିର। ଓକେ, ଏବେ ଦେଖିବା ଅପସନ୍ ଡି ଦେଖିବା, ହାଟକ। ହାଟକ କାହାର ପ୍ରତିଶବ୍ଦ? ହାଟକ ହେଉଛି ସ୍ୱର୍ଣ୍ଣର ପ୍ରତିଶବ୍ଦ। ସ୍ୱର୍ଣ୍ଣର କ'ଣ କ'ଣ ପ୍ରତିଶବ୍ଦ ଅଛି ଦେଖିବା। ସ୍ୱର୍ଣ୍ଣର ହେଇପାରିବ ସୁବର୍ଣ୍ଣ। ଆଉ କ'ଣ ହେଇପାରିବ? କନକ, କାଞ୍ଚନ। ଆଉ କ'ଣ ହେଇପାରିବ? ହେମ। ଇଏ ହେଉଛି ସ୍ୱର୍ଣ୍ଣର ପ୍ରତିଶବ୍ଦ। ଏବେ ଲାଷ୍ଟ ବିଟ୍ ଦେଖିବା, ବୈରୀ। ବୈରୀର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଗାତ୍ର, ଅପସନ୍ ବି ଅହି, ଅପସନ୍ ସି ଶତ୍ରୁ, ଅପସନ୍ ଡି ରାକ୍ଷସ। ତାହେଲେ ବୈରୀର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଶତ୍ରୁ। ଦେଖନ୍ତୁ, ବୈରୀ କାହାର ପ୍ରତିଶବ୍ଦ? ବୈରୀ ହେଉଛି ଶତ୍ରୁର ପ୍ରତିଶବ୍ଦ। ତାହେଲେ ଶତ୍ରୁର ପ୍ରତିଶବ୍ଦ ଆଉ କ'ଣ କ'ଣ ହେଇପାରିବ ଦେଖିବା, ଅରି, ଅରାତି। ଏବେ ଅପସନ୍ ଏ ଦେଖିବା, ଗାତ୍ର। ଗାତ୍ର କାହାର ପ୍ରତିଶବ୍ଦ? ଗାତ୍ର ହେଉଛି ଶରୀରର ପ୍ରତିଶବ୍ଦ। ଶରୀରର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ ଦେଖିବା, ଦେହ, ବପୁ। ଆଉ କ'ଣ ହେଇପାରିବ? କଳେବର, କାୟ। ଇଏ ହେଉଛି ଶରୀରର ପ୍ରତିଶବ୍ଦ। ଅପସନ୍ ବି ବିଟ୍ ଦେଖିବା, ଅହି। ଅହି କାହାର ପ୍ରତିଶବ୍ଦ? ଅହି ହେଉଛି ସାପର ପ୍ରତିଶବ୍ଦ। ସାପର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ହେଇପାରିବ ମନେ ପକାନ୍ତୁ, ଏବେ ଜଷ୍ଟ ଟିକେ ପୂର୍ବରୁ କରୁଥିଲେ। ଫଣି ହେଇପାରିବ, ଭଗି ହେଇପାରିବ, ଉରଗ, ଭୁଜଗ, ଭୁଜଙ୍ଗମ, ଚକ୍ଷୁସ୍ରବା, କୁଣ୍ଡଳୀ। ଇଏ ହେଉଛି ସାପର ପ୍ରତିଶବ୍ଦ। ଅପସନ୍ ଡି ଦେଖିବା ଏବେ, ରାକ୍ଷସ। ରାକ୍ଷସ କାହାର ପ୍ରତିଶବ୍ଦ? ରାକ୍ଷସ ହେଉଛି ଅସୁରର ପ୍ରତିଶବ୍ଦ। ଅସୁରର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ଦୈତ୍ୟ, ଦାନବ। ଆଉ କ'ଣ ହେଇପାରିବ ଦେଖିବା, ଦନୁଜ, ରକ୍ଷ। ତାହେଲେ ଆଜିର ସେଟ୍ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.